ଓକେ, ହାଏ, ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୋର ସ୍ୱାଗତ କରିବି SST Pro Smart Skills and Technology ଇନଷ୍ଟିଚ୍ୟୁଟକୁ ସମସ୍ତଙ୍କୁ ସ୍ୱାଗତ କରିବି। ତ ଯେମିତିକି ତୁମମାନଙ୍କର ମୁଁ କଣ୍ଟିନ୍ୟୁ ପିଲାମାନେ ରଖୁଛି, MCQ ସେସନକୁ କଣ୍ଟିନ୍ୟୁ ରଖୁଛି ଯେ OSATର ପରୀକ୍ଷାରେ ଏ କୋଶ୍ଚିନ୍ ହଉ କିମ୍ବା କମ୍ପିଟେଟିଭ୍ ଏକ୍ଜାମରେ, କୌଣସି ନା କୌଣସି ଏକ୍ଜାମରେ ସର୍ଟକଟ୍ କି ପିଲାମାନେ, କମ୍ପ୍ୟୁଟରର ସର୍ଟକଟ୍ କି ଆଉ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ ଯେଉଁମାନେ ଜବ୍ ବି କରୁଛ, ସର୍ଟକଟ୍ କି ବି ନ ୟୁଜ୍ ନ କଲେ କେତେ ଶୀଘ୍ର କାମ ସରିଯିବ। ସର୍ଟକଟ୍ ତ ନିହାତି ଦରକାର। ଓକେ, ତ ତାରି ସେସନକୁ ମୁଁ କଣ୍ଟିନ୍ୟୁ ରଖୁଛି। 500+ ସର୍ଟକଟ୍ କି ମୁଁ ପୁରା ସାରିବି ତୁମମାନଙ୍କର 500 ସର୍ଟକଟ୍ କି। ତ ଆଜି କ୍ଲାସ୍ 3। ଓକେ, ପର୍ ଡେ ପର୍ ତୁମମାନଙ୍କର ସେସନରେ 20 ସର୍ଟକଟ୍ କି ରହିବ, 20ଟା ସର୍ଟକଟ୍ ରହିବ। ତ ସମସ୍ତେ ମୋ ସହିତ ଯୋଡ଼ି ହେଇଯାଆନ୍ତୁ ଆଉ ସମସ୍ତେ କ୍ଲାସେସକୁ ସେୟାର କରନ୍ତୁ। ଓକେ, ଯେଉଁମାନେ SST ପ୍ରୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ SST Pro channel ଟିକେ ସବସ୍କ୍ରାଇବ୍ କରିଦିଏ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେନ୍ ଯଦି ଅଧିକା କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା ଟେଲିଗ୍ରାମ ମାଧ୍ୟମରେ ହେଉ ମୋ ସହିତ ଯୋଡ଼ି ହେଇପାରିବେ ମୋର ଇନଫର୍ମେସନ୍ ଜାଣିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି କ'ଣ ନା ପିଲାମାନେ, ଜୁଲାଇର ସେସନ୍ ବର୍ତ୍ତମାନ ଆଉ ଅଳ୍ପ ଦିନ ମାତ୍ର ରହିଲା। ଅଳ୍ପ ଦିନ ପରେ ଜୁଲାଇର ସେସନ୍ ବି କମ୍ପ୍ଲିଟ୍ ହେଇଯିବ। ତ ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛ, ତ ତଳେ ରହିଛି ନମ୍ବର 7978848130 ହଉ କିମ୍ବା 8018186999 ନମ୍ବର ହଉ, କୌଣସି ନମ୍ବରକୁ ତୁମେ କଲ୍ କରିକିରି କିମ୍ବା ହ୍ୱାଟ୍ସଆପ୍ କରିକିରି ଏ ଗଭର୍ଣ୍ଣମେଣ୍ଟର ଭ୍ୟାଲିଡ୍ ସାର୍ଟିଫିକେଟ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍କୁ ପାଇପାରିବ। ଓକେ, ଆଗକୁ ଓଡ଼ିଶା ଏକ୍ଜାମ୍ ହଉ କିମ୍ବା ପ୍ରାଇଭେଟ୍ ଜବ୍ ହଉ, ସବୁ ଜବ୍ ପାଇଁ ଗୋଟେ ଭ୍ୟାଲିଡ୍ ସାର୍ଟିଫିକେଟ୍ ଦରକାର ହେଉଛି। ତ ସେଥିପାଇଁ ତ ଇଏ ସୁଯୋଗ ହାତଛଡ଼ା କର ନାହିଁ, କାରଣ ଏବେ ଯଦି ଜଏନ୍ କରୁଛ ତାହେଲେ ସେସନ୍ ଅନୁସାରେ ତୁମର ସରିବ। ଓକେ, ଇଏ ଆଉ କମ୍ପିଟେଟିଭ୍ ହେଇନି ଯେ ଯେବେ ଆଡ଼ମିସନ୍ କରିବ ସେବେ ନାହିଁ। ସେସନ୍ ମନ୍ଥ ସାରା ଚାଲିଥାଏ। 1ରେ କର କି 30ରେ କର, ମନ୍ଥ ଅନୁସାରେ କାଉଣ୍ଟ କରାଯାଏ। ତ ଡେରି ନାହିଁ, ଏବେ ବି ସମୟ ଅଛି ଜୁଲାଇ ସେସନ୍ ପାଇଁ, ଆଉ 5 ଡେ ରହିଛି, ତ ଜଏନ୍ କରିପାରିବେ ସମସ୍ତେ। ଓକେ, ଚାଲନ୍ତୁ ସେସନକୁ ସମସ୍ତେ ଆଗକୁ ନେବା, କ୍ଲାସେସକୁ ସମସ୍ତେ ସେୟାର କରିବା। ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ, ଆନ୍ସର କରିବାକୁ ସମସ୍ତେ ଟ୍ରାଏ କରିବେ। ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ ଏଠି ରଖିଛି, Which function key opens the save as dialog box? କେଉଁ ଫଙ୍କସନ୍ କିଟା ସେଭ୍ ଆଜ୍ ଡାଇଲଗ୍ ବକ୍ସ ପାଇଁ ଦରକାର ପଡ଼େ? ଜଲ୍ଦି। F12, shift plus F12, control plus F12 ନା alt plus F12? Alt plus F12 ହେବନି। କ'ଣ କହୁଛୁ ଦେଖିବା ତମମାନଙ୍କର ଉତ୍ତର କ'ଣ ଆସୁଛି। ଜଲ୍ଦି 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 ଜଲ୍ଦି। ୟେସ୍, ଏ ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର, F12 ପିଲାମାନେ। F12 function କିକୁ ଆମେ କ୍ଲିକ୍ କଲେ save as dialog box open ହେଇଯିବ। ଓକେ, ତ ରାଇଟ୍ ଆନ୍ସର ହେଉଛି ଏ। ଭେରି ଗୁଡ୍, ଯେଉଁମାନେ ଏ ଆନ୍ସର ରଖିଲେ ସମସ୍ତଙ୍କୁ ଠିକ୍ ଅଛି। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which shortcut key opens the open dialog box? Open dialog box open କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରୁଛୁ ପିଲାମାନେ? 2 number, Alt plus F12 ତମେ ଜାଣିଗଲେ ଡାୟଲଗ ବକ୍ସ ଓପନ୍ କରିବା ପାଇଁ, ଏଇଟା ତ ହେବ ନାହିଁ। ଓପନ୍କୁ ପୁଣି ଓପନ୍ କରିବା ପାଇଁ, yes, Alt plus C answer C। Control plus F12 ମାରିବା। F12 ମାରିଲେ ଖାଲି ଓପନ୍ ହେବ। ପୁଣି ଡାୟଲଗ ବକ୍ସ ଓପନ୍କୁ ଓପନ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା କଣ୍ଟ୍ରୋଲ ପ୍ଲସ୍ F12। ତା ଆନ୍ସର କିଏ ରହିଗଲା? ଆନ୍ସର ହେଇଗଲା 2 ନମ୍ବର ସି। ସମସ୍ତେ ଟିକେ ସେସନକୁ ସେୟାର କର ପିଲାମାନେ। ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which shortcut key is used to print a document? ପିଲାମାନେ, 20 କ୍ୱେଶ୍ଚିନ୍ ଅଛି, ସମସ୍ତେ 20ରୁ 20 ରଖିବାକୁ ଟ୍ରାଏ କରିବ। ସର୍ଟକଟ୍ କିର ପିଲାମାନେ 500+ ସର୍ଟକଟ୍ କି ମୁଁ ଡିସ୍କସନ୍ କରିବି, Word, Excel, PowerPoint and other shortcut key of the computer. ସବୁ ଏକ୍ଜାମ୍ ପାଇଁ, OSCD ପାଇଁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ। Which shortcut key is used to print a document? ଡକ୍ୟୁମେଣ୍ଟକୁ print କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରୁଛୁ ପିଲେ? କେଉଁ ସର୍ଟକଟ୍ କି? ଜଲ୍ଦି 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 କହିଦେବ। ଅଫକୋର୍ସ କଣ୍ଟ୍ରୋଲ ପ୍ଲସ୍ ପି ପିଲାମାନେ। କଣ୍ଟ୍ରୋଲ ପ୍ଲସ୍ ପି ମାନେ ବୋଧେ ସେସନ୍ 1 ଏ କ୍ୱେଶ୍ଚିନ୍ ଥିଲା, ବହୁତ ସହଜ କ୍ୱେଶ୍ଚିନ୍ଟା ଥିଲା, ଚୁଟକାଲିଆ କ୍ୱେଶ୍ଚିନ୍, ଟଙ୍କିକିଆ କ୍ୱେଶ୍ଚିନ୍। ଆନ୍ସର ହେଉଛି ଏ। କଣ୍ଟ୍ରୋଲ ପ୍ଲସ୍ ପି ମାରିଦେଲେ ଆମେ କୌଣସି ନା କୌଣସି ଡକ୍ୟୁମେଣ୍ଟକୁ ପ୍ରିଣ୍ଟ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which shortcut key open print preview? Print preview ଦେଖିବା ପାଇଁ କେଉଁ ସର୍ଟକଟ୍ କି ପିଲାମାନେ ଆମେ ୟୁଜ୍ କରୁଛେ print preview? Control plus P, control plus F2 ନା ଖାଲି F2 ନା ସିଫ୍ଟ ପ୍ଲସ୍ F2? କ'ଣ 4 ନମ୍ବର ଆନ୍ସର କହିବ ସମସ୍ତେ? କଣ୍ଟ୍ରୋଲ ପି ତ ହେବନି, ଏଇଟା ପ୍ରିଣ୍ଟ କରିବା ପାଇଁ, ଆମେ ପ୍ରିଭ୍ୟୁ କରିବା ପାଇଁ। Yes, no, F2 ହେବନି। ଭେରି ଗୁଡ୍। 4 ନମ୍ବର ହେଉଛି ବି, କଣ୍ଟ୍ରୋଲ ପ୍ଲସ୍ କ'ଣ? କଣ୍ଟ୍ରୋଲ ପ୍ଲସ୍ F2 ମାରିଲେ ଆମେ ପ୍ରିଣ୍ଟ ପ୍ରିଭ୍ୟୁକୁ ଯାଇପାରିବା ୱାର୍ଡରେ। ଓକେ, ୱାର୍ଡ ଡକ୍ୟୁମେଣ୍ଟରେ। ଚାଲ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which shortcut key creates a hanging indent? ଭଲ କ୍ୱେଶ୍ଚିନ୍ଟା ଇଏ। ଇଏ ହେଲା କ୍ୱେଶ୍ଚିନ୍, ଇଏ ହେଲା କ୍ୱେଶ୍ଚିନ୍। ଓକେ, କହିବେ ସମସ୍ତେ। Which shortcut key creates a hanging indent? Control plus shift plus T, control plus M, control plus shift plus M ନା control plus T?
କ'ଣ ହେବ 5 ନମ୍ବର? 5 ନମ୍ବର ଅବଭିୟସଲି ପିଲାମାନେ କଣ୍ଟ୍ରୋଲ ପ୍ଲସ୍ ଟି ପିଲା ହେଲା। ଆନ୍ସର ଏଇଠି ହେଉଛି ଡି, ଆନ୍ସର ହେଉଛି ଡି। ତ କଣ୍ଟ୍ରୋଲ ପ୍ଲସ୍ ଟି ମାରିଦେଲେ ଆମେ ହ୍ୟାଙ୍ଗିଂ ଇଣ୍ଡେଣ୍ଟଟା କ୍ରିଏଟ୍ କରିପାରିବା। ହ୍ୟାଙ୍ଗିଂ ଇଣ୍ଡେଣ୍ଟ, ଏ ହ୍ୟାଙ୍ଗିଂ ଇଣ୍ଡେଣ୍ଟ କ'ଣ ପିଲାମାନେ କିଏ କହିପାରିବ ମୋତେ କମେଣ୍ଟ ବକ୍ସରେ? ଇଏ କନସେପଚୁଆଲ କ୍ଲାସ୍ରେ ମୁଁ ପଢ଼େଇବି ହେଲା, ବ୍ୟସ୍ତ ହୁଅନି। କନସେପଚୁଆଲ କ୍ଲାସ୍ରେ ପଢ଼େଇବି କିମ୍ବା କୋର୍ସ ଯଦି ତୁମେ କରୁଛ ତାହେଲେ କ୍ଲାସ୍ରେ ପଢ଼ା। ଆନ୍ସର ହେଉଛି ଡି, ଆନ୍ସର ହେଉଛି ଡି। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମେ MCQ କରୁଛେ ତ MCQ one type of test ରହୁଛେ। Okay, which shortcut key increases the paragraph indent? Paragraph indent କୁ ଇନକ୍ରିଜ କରିବା ପାଇଁ କୋଉ ସର୍ଟକଟ୍ କି ଆମେ ୟୁଜ୍ କରୁଛେ? ଜଲ୍ଦି। Control plus M, control plus T, control plus L ନା control plus shift plus M? 6 number, 6 number, 6 number. Obviously increase କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିବା ହେଲା। କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିଲେ ପାରାଗ୍ରାଫ ଇଣ୍ଡେଣ୍ଟଟା କ'ଣ ହେବ? ଇଣ୍ଡେଣ୍ଟଟା ଇନକ୍ରିଜ ହେବ, ତାର ଇନକ୍ରିଜ ହେବ। ତ 6 ନମ୍ବର ଏ। 7 ନମ୍ବରକୁ ଦେଖ, which shortcut key decreases the paragraph indent? ଯଦି କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିଲେ ପାରାଗ୍ରାଫ କ'ଣ ଇଣ୍ଡେଣ୍ଟଟା ଇନକ୍ରିଜ କରୁଛି, ତାହେଲେ ଡିକ୍ରିଜ କରିବା ପାଇଁ କୋଉ ସର୍ଟକଟ୍ କି ୟୁଜ୍ କରିବା ପିଲାମାନେ? ଜଲ୍ଦି କହିବ, ଜଲ୍ଦି ଜଲ୍ଦି। କଣ୍ଟ୍ରୋଲ ପ୍ଲସ୍ ଟି ତ ହେବନି, କଣ୍ଟ୍ରୋଲ ପ୍ଲସ୍ ଟି ତ ହେବନି। Obviously, very good, control plus shift plus M। କାରଣ କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିଲେ ଇନକ୍ରିଜ କରିବ, ତ control plus shift plus M ମାରିଦେଲେ ସେଟା ଡିକ୍ରିଜ ହେଇଯିବ ପାରାଗ୍ରାଫ। ଓକେ, 7 ନମ୍ବର ଏ। ନୂଆ ନୂଆ ଦେଖିପାରୁଛ କ୍ୱେଶ୍ଚିନ୍, ନୂଆ ନୂଆ କ୍ୱେଶ୍ଚିନ୍ ଦେଖିପାରୁଛ, ନୂଆ ନୂଆ କ୍ୱେଶ୍ଚିନ୍ ଦେଖିପାରୁଛ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଯଦି ପାରୁଛ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which shortcut key changes text to upper case, lower case or sentence case? ये very very important ପିଲାମାନେ question, very very important. Upper case, lower case ଆଉ ସେଣ୍ଟେନ୍ସ କେସ୍ କରିବା ପାଇଁ ଆମେ କୋଉ ସର୍ଟକଟ୍ କି ପିଲାମାନେ ୟୁଜ୍ କରିଥାଉ? ଚେଞ୍ଜେସ୍ କରିବା ପାଇଁ, ସରି, ଟେକ୍ସଟ ଚେଞ୍ଜ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ you. 8 number ଏ ହେବ। ନାଇଁ ସାର୍, କଣ୍ଟ୍ରୋଲ ପ୍ଲସ୍ you ମାରିଲେ ତ ଆପଣ କହିଥିଲେ ଅଣ୍ଡରଲାଇନ୍ କରିହେବ ବୋଲି। ବେଶ ବେଶ ବେଶ, 8 number very good. Shift plus F3, very very important question ପିଲାମାନେ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ଲଗେଇଛି ତମମାନଙ୍କ ଟ୍ୟାଗ୍ ଲାଇନ୍। ତ ସିଫ୍ଟ ପ୍ଲସ୍ F3 ମାରିଲେ ଆମେ କୌଣସି ଟେକ୍ସଟର ଚେଞ୍ଜ କରିପାରିବା କ'ଣ ନା upper case, lower case and sentence case. Clear ସମସ୍ତେ? 8 ନମ୍ବର ସି ଏଠି ହେଇଗଲା ରାଇଟ୍ ଆନ୍ସର। ଚାଲ ଯିବା 9 number question. Which shortcut key insert the current date? ଏଇଟା ତ ପୁରା ଟଙ୍କିକିଆ କ୍ୱେଶ୍ଚିନ୍, ସ୍କୁଲ ଲେଭେଲ କ୍ୱେଶ୍ଚିନ୍, ଏଇଟା ସ୍କୁଲ ଲେଭେଲ କ୍ୱେଶ୍ଚିନ୍। କରେଣ୍ଟ ଡେଟ୍କୁ ଆମେ ଇନସର୍ଟ କରିବା ପାଇଁ, କରେଣ୍ଟ ଡେଟ୍କୁ ଆମେ ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? Control plus shift plus D, alt plus shift plus D ନା କଣ୍ଟ୍ରୋଲ ପ୍ଲସ୍ ଡି ନା ଅଲ୍ଟ ପ୍ଲସ୍ ସିଫ୍ଟ ପ୍ଲସ୍ ଡି? କ'ଣ ହେବ ରାଇଟ୍ ଆନ୍ସର 9 number? Very good, alt plus shift plus D. Alt plus shift plus D ମାରିଦେଲେ ଆମେ କ'ଣ କରିପାରିବା ନା କରେଣ୍ଟ ଡେଟ୍କୁ ଆମେ ଇନସର୍ଟ କରିପାରିବା। ସମସ୍ତେ ମନେ ରଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି ପିଲାମାନେ ଏଇଟା, ସମସ୍ତେ ମନେ ରଖନ୍ତୁ। ଯିବା ସମସ୍ତେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚାଲ, which shortcut key insert the current time? Current time କୁ ଇନସର୍ଟ କରିବା ପାଇଁ, ଡେଟ୍ କୁ ଇନସର୍ଟ କରିବା ପାଇଁ ଆମେ ସମସ୍ତେ ଦେଖିଲେ ଏଠି କଣ୍ଟ୍ରୋଲ ପ୍ଲସ୍ କ'ଣ ଅଛି, alt plus shift plus D ଆସୁଛି। ତ କରେଣ୍ଟ ଟାଇମ୍ କୁ ଇନସର୍ଟ କରିବା ପାଇଁ ଆମେ କୋଉ ସର୍ଟକଟ୍ କି ପିଲାମାନେ ୟୁଜ୍ କରିଥାଉ? Current time, alt plus shift plus D ତ ହବନି, ଏଟା ଡେଟ୍ ପାଇଁ। ଅବଭିୟସଲି ତମେ କହିବେ ସାର୍ ତ ଟି ଲାଗିଛି ଏଠି। ୟେସ୍, ଆନ୍ସର ହେଉଛି ବି, ଆନ୍ସର ହେଉଛି ବି। Alt plus shift plus D ମାରିଲେ ଡେଟ୍ ଚେଞ୍ଜ, ଡେଟ୍କୁ ଇନସର୍ଟ କରିବା, ଚେଞ୍ଜ ନୁହେଁ, ଇନସର୍ଟ କରିବା। Then alt plus shift plus T ମାରିଲେ ଟାଇମ୍କୁ ଇନସର୍ଟ କରିବା। କ୍ଲିୟର ସମସ୍ତେ? 10 ନମ୍ବର ପର୍ଯ୍ୟନ୍ତ କ୍ଲିୟର ସମସ୍ତେ? ଭଲ କ୍ୱେଶ୍ଚିନ୍ ଅଛି, ଭଲ ଲାଗୁଛି କ୍ଲାସ୍, ସମସ୍ତେ ସେୟାର କର, ସବସ୍କ୍ରାଇବ୍ କର। ଆଉ ଗୋଟେ ଛୋଟ ଇନଫର୍ମେସନ୍ ଦେବି। ଓକେ, ତ ୱେବସାଇଟ୍ ପିଲାମାନେ ଜାଣିଥିବ ସମସ୍ତେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପିଲାମାନେ କମ୍ପ୍ୟୁଟର ସ୍କିଲ୍ ସାର୍ଟିଫିକେଟ୍, ତ ପ୍ରାଇଭେଟରେ ନୁହେଁ, ଗଭର୍ଣ୍ଣମେଣ୍ଟର ଅଥରାଇଜ୍ଡ ପିଲାମାନେ, OKCL authorised ପିଲାମାନେ, OKCL authorised Sambalpur ୟୁନିଭର୍ସିଟିର ପିଲାମାନେ। ଓକେ, ସମ୍ବଲପୁର ୟୁନିଭର୍ସିଟିର ତ କେଉଁ କେଉଁମାନେ କରିପାରିବେ ପିଲାମାନେ? ସ୍କୁଲ ଷ୍ଟୁଡେଣ୍ଟ କରିପାରିବେ, 8th class up to onwards, college student ବି କରିପାରିବେ, ୱାର୍କିଂ ପ୍ରଫେସନାଲ କରିପାରିବେ, କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନେ ବି କରିପାରିବେ। ପିଲାମାନେ ୱେବସାଇଟ୍ କରିବାର ଅସୁବିଧା କୌଣସି ନାହିଁ। ତୁମେମାନେ ଅନଲାଇନ୍ କିମ୍ବା ଅଫଲାଇନ୍ କୌଣସି ବି ମୋଡ଼ରେ ଜଏନ୍ କରିପାରିବ। ଆଉ 3 month, 6 month, 12 month, ତିନିଟା ପ୍ରକାର କୋର୍ସରୁ ଯେକୌଣସି କୋର୍ସରେ ଜଏନ୍ କରିକି ତୁମମାନେ ସାର୍ଟିଫିକେଟ୍ ପାଇପାରିବ। ଅଧିକ ଯୋଗାଯୋଗ କରିବା ପାଇଁ, ଜାଣିବା ପାଇଁ ଏ ନମ୍ବର ରହିଛି ତଳେ ପିଲାମାନେ, ନମ୍ବର ରହିଛି 7978848130 ନମ୍ବର ହେଉ କିମ୍ବା 8018186999 ନମ୍ବରକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରି ତୁମେ ଡିଟେଲ୍ ପିଲାମାନେ ବୁଝିପାରିବ। ଓକେ, ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ତୁମମାନଙ୍କ ପାଖରେ ରହିପାରିବ। ଓକେ, ଚલો ଅନଲାଇନ୍ ମୋଡ଼ରେ କରିପାରିବ, ଯେକୌଣସି ଡିଷ୍ଟ୍ରିକ୍ଟରେ ତୁମେ ଥାଅ ନା କାହିଁକି। 11 ନମ୍ବର କ୍ୱେଶ୍ଚିନ୍ ଦେଖ, which shortcut key is used to open the navigation pane?
ନ୍ୟାଭିଗେସନ୍ ପେନ୍କୁ ଓପନ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିଥାଉ? ପିଲାମାନେ, ନାଭିଗେସନ୍ ପେନ୍ ପିଲାମାନେ ଜାଣିଥିବ, ଡିରେକ୍ସନ୍ ପାଇଁ ୟୁଜ୍ କରାଯାଏ। ଚାରିଟା କାର୍ଡିନାଲ ଡିରେକ୍ସନ୍ ପାଇଁ ଆମେ ୟୁଜ୍ କରିଥାଏ ନା ନାଇଁ? ଏମିତିଆ ଥାଏ। କୁହ ସମସ୍ତେ, କ'ଣ ହବ, କ'ଣ ହବ, କ'ଣ ହବ? Yes, control plus, very good, control plus F। Answer ହେଉଛି ଏ, ଆନ୍ସର ହେଉଛି ଏ। ନାଭିଗେସନ୍ ପେନ୍କୁ ପିଲାମାନେ ଓପନ୍ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏଫ୍ ମାରିଦେଲେ ନାଭିଗେସନ୍ ପେନ୍ ଓପନ୍ ହେଇଯିବ। 12 ନମ୍ବର କ୍ୱେଶ୍ଚିନ୍ ଦେଖ, which shortcut key is used to insert a comment? କମେଣ୍ଟକୁ insert କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? ଜଲ୍ଦି କୁହ। କମେଣ୍ଟ ଇନସର୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? Alt plus M, control plus shift plus M, control plus alt plus M ନା କଣ୍ଟ୍ରୋଲ ପ୍ଲସ୍ ଏମ୍? ପିଲାମାନେ, ଏମ୍ ତ ରହୁଛି, ଏଥିରୁ ଜାଣିଯିବନି ତ ଏମ୍ ହେଇକି ରହିବ। ତାହେଲେ କ'ଣ ହେଉଛି 12 ନମ୍ବର? ଅବଭିୟସଲି ପିଲାମାନେ, control plus alt plus M, C ହେଉଛି ରାଇଟ୍ ଆନ୍ସର। 12 ନମ୍ବର ସି ହେବ। Control plus alt plus M ମାରିଦେଲେ ଆମେ କମେଣ୍ଟ ଇନସର୍ଟ କରିପାରିବା ଡକୁମେଣ୍ଟରେ। ଯିବା, 12 ନମ୍ବର ସି ରହିଯାଇଛି ଆନ୍ସର। 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। 13, going to the next question. Which shortcut key is used to open the word count dialog box? Word count dialog box କୁ ଓପନ୍ କରିବା ପାଇଁ ଆମେ କୋଉ ସର୍ଟକଟ୍ କି କୁ ପିଲାମାନେ ୟୁଜ୍ କରିଥାଉ? Control plus shift plus G, control plus shift plus W, alt plus W ନା control plus W? କ'ଣ ହବ answer? Very good. Open ଯୋଉ ସରି, ୱାର୍ଡ କାଉଣ୍ଟ ଡାୟଲଗ ବକ୍ସକୁ ଓପନ୍ କରିବା ପାଇଁ ଆମେ କ'ଣ କରିଥାଉ ନା control plus shift plus G। Answer ହେଉଛି 13 ନମ୍ବର ଏ। 13 ନମ୍ବର ଏ ହେଉଛି right answer. Control plus shift plus G କୁ ଆମେ ଇନସର୍ଟ କରିଥାଉ। ଓକେ, ଚାଲ, ଯେଉଁମାନେ ଆନ୍ସର ଏ ରଖିଲ ସମସ୍ତଙ୍କର ଠିକ୍ ଅଛି। Then going to the next question, that is 14 number question. Which shortcut key is used to apply subscript, sorry, superscript? ପାଇଟି ପାଟିରେ ପଶିଗଲା ସବସ୍କ୍ରିପ୍ଟ ବୋଲି, ସୁପରସ୍କ୍ରିପ୍ଟ ବୋଲି ତାକୁ କହିବା ହେଲା। ତ ହୁଇଚ୍ ଏଇଟା ପିଲାମାନେ କମ୍ପିଟେଟିଭ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କମ୍ପିଟେଟିଭ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛି, କ୍ୱେଶ୍ଚିନ୍ ବହୁତ important. Which shortcut key is used to apply? ଆଗକୁ ଆସୁଛି ତୁମମାନଙ୍କର ଏଏସ୍ଓ ଆସୁଛି, ପିଓ ଆସୁଛି ନା, ଇମ୍ପୋର୍ଟାଣ୍ଟ। ପିଓର ତୁମମାନଙ୍କର ଆସିବ କ୍ୱେଶ୍ଚିନ୍, ୟେସ୍ ନ? ପିଓରେ ତୁମର କ୍ୱେଶ୍ଚିନ୍ ଆସିବ। ତ ଦିଅ ଏଇଠି ଆନ୍ସର ସମସ୍ତେ ଦିଅ। କମ୍ପ୍ୟୁଟର 35 ମାର୍କ ପିଲାମାନେ ପଡ଼ିବ ପିଓରେ, ହେଲା, 35 ମାର୍କ ପଡ଼ିବ। Shift plus plus, control plus is equal to, control plus alt plus plus plus, control plus shift plus plus plus. କ'ଣ answer 14 number question? Yes, answer ହେଉଛି control plus shift plus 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 ମାରିଦେଲେ ଆମେ କ'ଣ କରିପାରିବା ନା ସୁପରସ୍କ୍ରିପ୍ଟ ଟିକେ ଆପ୍ଲାଏ କରିପାରିବା। ସୁପରସ୍କ୍ରିପ୍ଟ, ଏ ସୁପରସ୍କ୍ରିପ୍ଟ କ'ଣ ତମମାନେ ଯିଏ ଜାଣିଛ ମୋତେ କମେଣ୍ଟ ବକ୍ସରେ ସମସ୍ତେ କହିବ, ନାଇଁ ତ କ୍ଲାସେସରେ ତମମାନଙ୍କୁ କହିବ। ଓକେ, ତ 14th number ଏଠି ତମମାନଙ୍କର ରହିଗଲା କ'ଣ ନା ଡି। 15th number କ୍ୱେଶ୍ଚିନ୍କୁ ଦେଖ ସମସ୍ତେ। Which shortcut key is used to apply subscript? ସେଟା ତ ସୁପରସ୍କ୍ରିପ୍ଟ ଥିଲା, ଏଟା ସବସ୍କ୍ରିପ୍ଟକୁ ଆପ୍ଲାଏ କରିବା ପାଇଁ ଆମେ କୋଉ ସର୍ଟକଟ୍ କି ପିଲାମାନେ ୟୁଜ୍ କରିଥାଉ? କହି ରଖିବେ ସମସ୍ତେ। ଦେଖିବା, control plus plus, control plus equal to, control shift plus equal to, alt plus is equal to. କ'ଣ ହବ ଆନ୍ସର? ଜଲ୍ଦି କହିବ। Yes, B, very good. ଯେଉଁମାନେ ବି ରଖିଲେ answer, control plus is equal to ଆମେ କ୍ଲିକ୍ କରିଦେଲେ କ'ଣ ପାଇବା ନା ଆମେ ସବସ୍କ୍ରିପ୍ଟକୁ ଆପ୍ଲାଏ କରିପାରିବା। 15 ନମ୍ବର ଏଠି ବି ରହିଗଲା ରାଇଟ୍ ଆନ୍ସର। ଯିବା 16th number କ୍ୱେଶ୍ଚିନ୍କୁ ପିଲାମାନେ। Which shortcut key is used to insert a symbol? ବାह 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 ବାह, ବଢ଼ିଆ କ୍ୱେଶ୍ଚିନ୍ଟି, ବଢ଼ିଆ କ୍ୱେଶ୍ଚିନ୍ଟି। ଏ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଲା ଭଳିଆ, କମ୍ପିଟେଟିଭରେ ଓଏସ୍ଆଇଟିରେ ଆସିଲା ଭଳିଆ କ୍ୱେଶ୍ଚିନ୍ ପିଲାମାନେ। ବହୁତ ସିମ୍ପଲ କ୍ୱେଶ୍ଚିନ୍। ସିମ୍ବଲକୁ ଇନସର୍ଟ କରିବା ପାଇଁ ଆମେ କୋଉ ସର୍ଟକଟ୍ କି ୟୁଜ୍ କରିଥାଉ? Alt plus I S, control plus S, control plus alt plus S ନା alt plus shift plus S? କ'ଣ ହେଉଛି ଆନ୍ସର ତମମାନଙ୍କର? ଓଭିୟସଲି ଅଲ୍ଟ ପ୍ଲସ୍ I ଆଉ ଏସ୍ କୁ କ୍ଲିକ୍ କରିଦେଲେ ଆମେ କ'ଣ କରୁ? ଏସ୍ ମାନେ ହିଁ ତ ସିମ୍ବଲ, ତ ଆମେ ସିମ୍ବଲକୁ ଇନସର୍ଟ କରିପାରିବା। Alt insert, alt plus I insert, I ହେଲା ଇନସର୍ଟ, ଏସ୍ ହେଉଛି ତୁମ ସିମ୍ବଲ। ଯିବା 16। ଏଇ ସବୁର ଏମିତି ଫୁଲ୍ ଫର୍ମ ଦେଖିବନି, ଭୁଲ ହେଇଯିବ, ମୁଁ କହିଥିଲି ଏମିତି। ଆନ୍ସର ହେଉଛି 16 ନମ୍ବର ଏ ହେଲା, 16 number A। 17th number କ୍ୱେଶ୍ଚିନ୍କୁ ଦେଖ ସମସ୍ତେ। Which shortcut key is used to insert an endnote? End note ପିଲାମାନେ କରିବା ପାଇଁ, ଏଣ୍ଡ ନୋଟ୍ କରିବା ପାଇଁ ଆମେ କୋଉ ସର୍ଟକଟ୍ କିକୁ ୟୁଜ୍ କରିଥାଉ? ଇନସର୍ଟ କରିବ କାହାକୁ ନା ଏଣ୍ଡ ନୋଟ୍କୁ ଇନସର୍ଟ କରିବା ପାଇଁ ଆମେ କୋଉ ସର୍ଟକଟ୍ କି ୟୁଜ୍ କରିପାରିବା? Alt plus D, alt plus control plus F, control plus D, alt plus control plus D। 17 number question answer କ'ଣ? ଅବଭିୟସଲି ମାନେ ଏଣ୍ଡ ନୋଟ୍କୁ ଆମେ କ'ଣ କରିବା ପାଇଁ, ଇନସର୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡି କୁ ଆମେ ୟୁଜ୍ କରିବା। That is answer ତମର ହେଉଛି C option correct answer. Very good. ଯେଉଁମାନେ ସି ମୋତେ ଆନ୍ସର ଦେଉଛ ସମସ୍ତଙ୍କର ଠିକ୍ ଅଛି। ଚଲ, 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which shortcut key is used to insert a footnote?
ଫୁଟ୍ ନୋଟ୍ ପିଲାମାନେ, ଏଇଟା ତ ଏଣ୍ଡ ନୋଟ୍ ଗଲା। ଏବେ ଫୁଟ୍ ଏଣ୍ଡ ନୋଟ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଡି। ତ ଫୁଟ୍ ନୋଟ୍ ପାଇଁ ଆମେ କ'ଣ ୟୁଜ୍ କରିବା ସର୍ଟକଟ୍ କି ପିଲାମାନେ? Obviously Alt plus Control plus F। Alt plus Control plus F କଲେ ଆମେ ଫୁଟ୍ ନୋଟ୍କୁ ଇନସର୍ଟ କରିପାରିବା ୱାର୍ଡ଼ରେ। ତ ଆନ୍ସର ହେଉଛି 18 ନମ୍ବର। କେତେ ନୂଆ କୋଶ୍ଚିନ୍ ପାଉନ, ନୂଆ କୋଶ୍ଚିନ୍ ପାଉନ, ବହିରେ ଦେଖିଛ ଏମିତି କୋଶ୍ଚିନ୍। ହଁ, ମୁଁ ତୁମର ପାଇଁ 500+ ପିଲାମାନେ ନେଇକି ଆସୁଛି, ସର୍ଟକଟ୍ କି କରୁଛି, ମୁଁ ସିରିଜ୍ ଷ୍ଟାର୍ଟ କରିଛି। ତ କ୍ଲାସ୍ 3 ଆଜି ମାତ୍ର। ପ୍ରତ୍ୟେକ କ୍ଲାସ୍ରେ 20 MCQ discussion କରୁଛି, 20 MCQ shortcut discussion କରୁଛି। କମେଣ୍ଟ ବକ୍ସରେ ସମସ୍ତେ ବି ତୁମମାନଙ୍କର ମାର୍କ ଦେଇପାରିବ କ୍ଲାସେସ୍ ପରେ। ଓକେ, ତାହେଲେ 18 ନମ୍ବର ଆନ୍ସର କ'ଣ ହେଇଗଲା ଏଠି? ଡି। 19 ନମ୍ବର, 19 ନମ୍ବର କ୍ୱେଶ୍ଚିନ୍ ଯିବା। Which shortcut key opens the bookmark dialog box? Bookmark dialog box ପିଲାମାନେ ତମେ ସମସ୍ତେ ଜାଣିଛ, କୌଣସି ଜିନିଷକୁ ସର୍ଟକଟ୍ ରଖିବା ପାଇଁ ଇଣ୍ଟରନେଟ୍ ୟୁଜ୍ କରୁଥିବା ଗୁଗୁଲରେ। ତାହେଲେ ତାକୁ ଓପନ୍ କରିବା ପାଇଁ କୋଉ ସର୍ଟକଟ୍ କି ଆମେ ୟୁଜ୍ କରୁଛେ? 19 number, Control plus Shift plus F5, Control plus F5 plus Shift plus F5 ନା Alt plus F5? Obviously ପିଲାମାନେ, Control plus Shift plus F5। ତ ଆନ୍ସର ଏଠି 19 ନମ୍ବର ହେଇଯାଉଛି କ'ଣ ନା ଏ। ଏ ଯେଉଁମାନେ ଆନ୍ସର ରଖିଲ ସମସ୍ତଙ୍କର କମେଣ୍ଟ ବକ୍ସରେ ଠିକ୍ ରହିଲା। ତ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ ଆଜିର କ୍ଲାସ୍ 3ର ସେସନରେ। Which shortcut key moves to the last editing location? Last editing ଲୋକେସନକୁ move କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରୁଛେ? Which shortcut key moves to the last editing location? Control plus F5, Shift plus F5 ନା only F5 ନା Alt plus F5? 20 number କ'ଣ ଆନ୍ସର ରଖିବ ସମସ୍ତେ? ଭେରି ଗୁଡ୍, ଆନ୍ସର ହେଉଛି B, sorry, Shift plus F5 କୁ ଆମେ କ୍ଲିକ୍ କଲେ ମୁଭ୍ କରିପାରିବା ଲାଷ୍ଟ ଏଡିଟିଂ ଅପସନ୍ ଲୋକେସନ୍। ତ ଇଏ ଥିଲା ତମମାନଙ୍କର ସେସନ୍ 3ର ବା କ୍ଲାସ୍ 3ର 20ଟି ପ୍ରଶ୍ନ। ଆଉ ତମମାନେ ଯଦି କ୍ଲାସେସ୍ କରିବାକୁ ଚାହୁଁଛ, ଜୁଲାଇର ସେସନ୍ ପିଲାମାନେ କଣ୍ଟିନ୍ୟୁ ଚାଲିଛି, ଆଉ ଅଳ୍ପ ଦିନ ବି ରହିଲା। ତମମାନେ ଚାହିଁଲେ ଏଇ ବ୍ୟାଚେସ୍ରେ ପିଲାମାନେ ଆରାମସେ ଜଏନ୍ ହେଇକି ଜୁଲାଇ ସେସନ୍ରେ ଜଏନ୍ କରିପାରିବ। ତାପରେ ଡ୍ୟୁରେସନ୍ ଅନୁସାରେ ତୁମର ସାର୍ଟିଫିକେଟ୍ ପାଇଯିବ। ତ OSAT କର, OSAT A କର କିମ୍ବା OSAT A+ କର, 7978848130 ହଉ କିମ୍ବା 8018186999 ନମ୍ବରକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରି ତୁମେ ସାଙ୍ଗେ ସାଙ୍ଗେ ଜଏନ୍ ହେଇପାରିବ। ପ୍ରାକ୍ଟିକାଲରେ ଯଦି କୌଣସି ଅସୁବିଧା ରୁହେ, ତ ଅନ୍ୟ ପିଲାମାନେ ଯେମିତିକି କମ୍ପ୍ୟୁଟର ବାହାରୁ ପରଚେସ୍ ନ କରି ଆମଠୁ ପରଚେସ୍ କରୁଛନ୍ତି, ଫାଇଦା କ'ଣ ନା ଫ୍ରିରେ ଗୋଟେ OSAT course ବି ଦିଆହେଇଯିବ ଯଦି ଆମଠାରୁ କମ୍ପ୍ୟୁଟର ତୁମେ ପରଚେସ୍ କରୁଛ। ଓଡ଼ିଶାର କୌଣସି ନା କୌଣସି ଡିଷ୍ଟ୍ରିକ୍ଟରେ ଥା, ଆମେ କୋରିୟର ମାଧ୍ୟମରେ ବି ଘରକୁ ପଠାଇ ଦେଇପାରୁଛୁ। ତ ସେଇ ରହିଛି ନମ୍ବର ପିଲାମାନେ, 7978848130 ହଉ କିମ୍ବା 8018186999 ନମ୍ବରକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିକି ତୁମେମାନେ ଆମ ସହିତ ଯୋଡ଼ି ହେଇପାରିବ। ତ I Hope ତୁମମାନଙ୍କୁ କ୍ଲାସେସ୍ ବହୁତ ଭଲ ଲାଗିଥିବ। ଏଇ MCQର ସେସନ୍ ପିଲାମାନେ କଣ୍ଟିନ୍ୟୁ ଚାଲିଛି ଆଉ ଚାଲିବ ମଧ୍ୟ ଆଗକୁ, 500 ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ପ୍ଲସ୍ ଚାଲିବ। ତ ଇଏ ଥିଲା ତୁମମାନଙ୍କ ପାଇଁ ଇନଫର୍ମେସନ୍। I Hope ସମସ୍ତ କ୍ଲାସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତେ ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରି କ୍ଲାସେସ୍କୁ ଆଗକୁ ନେବ। ପୁଣି ଦେଖା ହେବ ତୁମମାନଙ୍କ ସହିତ ସେସନ୍ 4ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ନିଜ ପରିବାରକୁ ଭଲରେ ରୁହ। Thank you to all ସମସ୍ତଙ୍କୁ।